ନୟାଗଡ଼ରୁ ଲୋକଙ୍କ ମାଡ଼ରେ ଘାଇଲା ପୋଲିସ। ନୟାଗଡ଼ ଜିଲ୍ଲା ଗୁଡ଼ୁପାଙ୍ଗୀ ଗାଁରେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଲୋକଙ୍କ ଆକ୍ରମଣରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏପରିକି ପୋଲିସ ଗାଡ଼ି ସହ ଜେସିବି ମଧ୍ୟ ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣକୁ ବିରୋଧ କରି ପୋଲିସ ଉପରକୁ ଲୋକମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ, ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟ, କଣ ପୁରା ଘଟଣାକ୍ରମ? ରାସ୍ତା ନିର୍ମାଣ ହେବ, ଲୋକଙ୍କ ପାଇଁ ସୁବିଧା ହେବ, କାହିଁକି ଏତେ ଅସନ୍ତୋଷ?
ଦେଖନ୍ତୁ ମନୋଜ, ନୟାଗଡ଼ ଜିଲ୍ଲାର ଯୋଉ ମାଳିସାହି ପଞ୍ଚାୟତର ଗୋଟେ ରହୁଛି ଗୁଡୁପାଙ୍ଗି ଗାଁ ଆଉ ବଳଭଦ୍ରପୁର ଗାଁ ମଧ୍ୟରେ ଦୀର୍ଘ ଦିନ ହେଲା ଗୋଟେ ରାସ୍ତା କାମକୁ ନେଇକି ବିବାଦ ଲାଗି ରହିଥିଲା ଯେ ସରକାର ଯୋଉ ମାଳିସାହି ପଞ୍ଚାୟତର ଚାରିଟି ଆଦିବାସୀ ଗାଁ ବଳଭଦ୍ର, ଆମର ଦୀପାମାଳ, ରାଜଙ୍ଗ, ଏଭଳି ଚାରିଟି ଆଦିବାସୀ ଗାଁକୁ ରାସ୍ତା ନଥିଲା। ସେ ଅଞ୍ଚଳର ଲୋକମାନେ ଦୀର୍ଘ ଦିନ ଧରି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁ ଦାବି ପରେ ପ୍ରଶାସନ ତାଙ୍କ ଦାବି ଶୁଣିଥିଲା ଏବଂ ବଳଭଦ୍ରପୁରରୁ ଭିତାମାଳକୁ ରାସ୍ତା ନିର୍ମାଣ ପାଇଁ ଟଙ୍କା ସାଙ୍କସନ କରାଯାଇଥିଲା। ତ ଗୁଡୁପାଙ୍ଗି ଲୋକଙ୍କ କହିବା କଥା ଯେ ଯୋଉ ବାଟ ଦେଇ ରାସ୍ତା ଯାଉଛି, ସେ ରାସ୍ତା ଜଙ୍ଗଲ କାଟିକି ସେମାନେ ରାସ୍ତା ନେଉଛନ୍ତି ଏବଂ ସେ ରାସ୍ତାଟା ହଉଛି ଗ୍ରାମ୍ୟ ଜଙ୍ଗଲ। ତେଣୁକରି ସେମାନେ ବିରୋଧ କରିଥିଲେ ଏବଂ ସେମାନେ କହିଥିଲେ ଅନ୍ୟ ବାଟ ଦେଇ ଯିବା ପାଇଁ ରାସ୍ତା ସେମାନେ ମଧ୍ୟ ଚିହ୍ନଟ କରିଥିଲେ ଏବଂ କିଛି ଦିନ ପୂର୍ବେ ସେମାନେ ନିଜେ ମଧ୍ୟ ରାସ୍ତା ତିଆରି କରିଥିଲେ। ତେବେ ଏ ସମ୍ପର୍କରେ ବିବାଦ ଲାଗିବା ପରେ, ସକାପଞ୍ଜା ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ବୈଠକ କରାଯାଇଥିଲା ଗତ ସପ୍ତାହରେ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ, ଯୋଉଥିରେ ମଧ୍ୟ ମୀମାଂସା କରାଯାଇଥିଲା ଯେ ଯୋଉପଟେ ରାସ୍ତା ଯାଉଛି ସେଇପଟେ ହିଁ ଯିବା ପାଇଁ ନିଷ୍ପତ୍ତି ହେଇଥିଲା। ତେବେ
ବୈଦ୍ୟଭୂଷଣ, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ପୋଲିସ ଉପରେ ଲୋକ ଆକ୍ରମଣ କରିଛନ୍ତି, ସ୍ଥିତି ବର୍ତ୍ତମାନ ଶାନ୍ତ ଅଛି?
ଦେଖନ୍ତୁ, ବର୍ତ୍ତମାନ ତ ପରିସ୍ଥିତି ଶାନ୍ତ ଅଛି, କିନ୍ତୁ ଯୋଉ ଆଜି ସକାଳେ ରାସ୍ତା ନିର୍ମାଣ କରାଯାଉଥିଲା ସେଇ ସମୟରେ ଗୁଡୁପାଙ୍ଗି ଲୋକମାନେ ଠେଙ୍ଗାବାଡି ଧରି ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ ଏବଂ ଜେସିବି ଭାଙ୍ଗିଥିଲେ ପୋଲିସ ଉପସ୍ଥିତିରେ। ପୋଲିସ ଯେତେବେଳେ ଏହାକୁ ବିରୋଧ କରିବାକୁ ଚାହିଁଥିଲା, ସେତେବେଳେ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ 2 ଜଣ ହାବିଲଦାର, ଜଣେ ହାବିଲଦାର ଏବଂ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି ଏବଂ ଘଟଣା ପରେ ପରେ ବ୍ୟାପକ ପୋଲିସ ଫୋର୍ସ ଘଟଣାସ୍ଥଳକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଗୁଡୁପାଙ୍ଗି ଲୋକମାନେ ଗାଁକୁ ପଳେଇ ଯାଇଥିଲେ ଏବଂ ବର୍ତ୍ତମାନ ଆମେ ସେଇ ଗାଁ ପାଖରେ ଅଛୁ ଏବଂ ଗାଁରେ ବର୍ତ୍ତମାନ ସଭା ଚାଲିଛି, ତାଙ୍କର ବୈଠକ ଚାଲିଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ସେ ଗାଁକୁ ପ୍ରବେଶ କରିନାହିଁ ଯାହା ଜଣାପଡୁଛି। ପରବର୍ତ୍ତୀ ସମୟରେ ପୋଲିସ ତାର କାର୍ଯ୍ୟପନ୍ଥା ଗ୍ରହଣ କରିବ। ତେବେ ବର୍ତ୍ତମାନ ପାଇଁ ଘଟଣାସ୍ଥଳରେ ପରିସ୍ଥିତି ଶାନ୍ତ ରହିଛି, କିନ୍ତୁ ଯୋଉ ଗାଁରେ ଯୋଉ ଲୋକମାନେ ଏଭଳି ଆକ୍ରମଣ କରିଥିବା ସାମ୍ନାକୁ ଆସିଛି, ସେଇ ଗାଁରେ ଉତ୍ତେଜନା ରହିଛି। ଲୋକମାନେ ବର୍ତ୍ତମାନ ସୁଦ୍ଧା ବୈଠକ ଚଲେଇଛନ୍ତି, ତାଙ୍କର ଆଲୋଚନା ଚାଲିଛି ଏ ସମ୍ପର୍କରେ ଏବଂ ପୋଲିସ ଘଟଣାସ୍ଥଳରୁ ବର୍ତ୍ତମାନ ଫେରି ଯାଇଛି, କିନ୍ତୁ ଫୋର୍ସ ଅଛନ୍ତି, ଯୋଉ ଅଧିକାରୀମାନେ ଆସିଥିଲେ ସେମାନେ ଘଟଣାସ୍ଥଳରୁ ଫେରି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ। ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ନୟାଗଡ଼ ପ୍ରତିନିଧି, ଯେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି, ଗାଁରେ କିନ୍ତୁ ଉତ୍ତେଜନା ଲାଗି ରହିଛି। ପୋଲିସ ଗାଁ ମୁଣ୍ଡରେ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ମଧ୍ୟକୁ ପ୍ରବେଶ କରିନାହିଁ। ରାସ୍ତା ନିର୍ମାଣକୁ ନେଇ ଏଭଳି ଘଟଣା ଘଟିଛି। ରାସ୍ତା ନିର୍ମାଣକୁ ବିରୋଧ କରି ପୋଲିସ ଉପରକୁ ଲୋକମାନେ ଆକ୍ରମଣ କରିଛନ୍ତି। ପୋଲିସ ଗାଡ଼ି ସହ ଜେସିବି ମଧ୍ୟ ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପରିସ୍ଥିତି ଶାନ୍ତ ପଡ଼ିଥିବା ବେଳେ ଗାଁ ମଧ୍ୟରେ ବର୍ତ୍ତମାନ କିଛିଟା ଉତ୍ତେଜନା ଲାଗି ରହିଛି।